ଦେଖନ୍ତୁ ମା ନୀଲମ, ଆପଣ ନିଜ ବୋହୂ ସହ କଥା ହେଇ ନିଷ୍ପତ୍ତି ନିଅନ୍ତୁ। ଯଦି ସିଏ ଉପାୟ କରିବାକୁ ଚାହୁଁନାହାନ୍ତି, ତେବେ ମୁଁ ଆସୁଛି।
ପଣ୍ଡିତେ, ସିଏ
ପଣ୍ଡିତେ, ନିହାର ସାର୍ଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ମୋର କୌଣସି ଉପାୟ ବା ପରୀକ୍ଷା ଦେବାରେ କୌଣସି ସମସ୍ୟା ନାହିଁ। ଆପଣ କୁହନ୍ତୁ ମୋତେ କ'ଣ କରିବାକୁ ହେବ, ମୁଁ ପ୍ରସ୍ତୁତ ଅଛି।
ଏହି ଉପାୟର ଫଳ ତୁମକୁ ସେବେ ମିଳିବ ଯେବେ ତୁମେ ତାହା ସମ୍ପୂର୍ଣ୍ଣ ଶ୍ରଦ୍ଧାର ସହ କରିବ, ନହେଲେ କୌଣସି ଲାଭ ହେବ ନାହିଁ।
ଆପଣ ଚିନ୍ତା କରନ୍ତୁନି ପଣ୍ଡିତେ, ମୁଁ ଆପଣଙ୍କ ପରୀକ୍ଷା ସମ୍ପୂର୍ଣ୍ଣ ଶ୍ରଦ୍ଧାର ସହିତ ଦେବି।
ଏହି ରକ୍ଷାସୂତ୍ରରେ ତୁମେ ଆମ୍ବ ପତ୍ରର ତୋରଣ ତିଆରି କରିବ। ଏଇ ନିଅ ପାତ୍ର, ଏଥିପାଇଁ ଛୁଞ୍ଚି ତୁମକୁ ଏଇ ପାତ୍ରରୁ ବାହାର କରିବାକୁ ହେବ। ୟା ପରେ ହେବ ପ୍ରକୃତ ପରୀକ୍ଷା। ସେଇ ଆମ୍ବ ପତ୍ରର ତୋରଣରେ ତୁମକୁ ସଂସାରକୁ ମାପିବାକୁ ହେବ। ଆଉ ତାହା ବି ସୂର୍ଯ୍ୟାସ୍ତ ପୂର୍ବରୁ।
ସଂସାର ମାପିବାକୁ ହବ, ସେ ପୁଣି ସୂର୍ଯ୍ୟାସ୍ତ ପୂର୍ବରୁ?
ହଁ, ଏଇଟା ହିଁ ତମର ପ୍ରଥମ ପରୀକ୍ଷା।
କିନ୍ତୁ ପଣ୍ଡିତେ, ସୂର୍ଯ୍ୟାସ୍ତ ତ ଏବେ ହବାକୁ ଯାଉଛି।
ଇଏ କିପରି ସମ୍ଭବ ପଣ୍ଡିତେ? ଇଏ ଚାଉଳ ପାତ୍ରରୁ ଛୁଞ୍ଚି ଖୋଜିବା ଭିତରେ ହିଁ ତ ସୂର୍ଯ୍ୟାସ୍ତ ହେଇଯିବ। ଆଉ କେହି ସଂସାର କିପରି ମାପି ପାରିବେ?
ଦେଖନ୍ତୁ, ମୁଁ ଆରମ୍ଭରୁ ହିଁ କହିଥିଲି ଯେ ଉପାୟ ଅସମ୍ଭବ।
ମା ରୁଚିତା, ଏବେ ତୁ କଣ କରିବୁ? ସନ୍ଧ୍ୟା ହବାକୁ ତ ମାତ୍ର 15 ମିନିଟ ବାକି ଅଛି। ଏ ବାଲି ସରିବା ମାତ୍ରକେ ସୂର୍ଯ୍ୟାସ୍ତ ହେଇଯିବ।
ଏଇ ନିଅ।
କ'ଣ କରିବି, କେମିତି ପୂର୍ଣ୍ଣ କରିବି ଏଇ ପରୀକ୍ଷା, କିଛି ବି ତ ବୁଝିପାରୁନି ମୁଁ।
ଭାରି ସଉକ ଥିଲା ୟାଙ୍କର ପରୀକ୍ଷା ଦେବା ପାଇଁ ନା, ଏବେ ଭୋଗ।
ମୁଁ ଗାର୍ଡେନରୁ ଆମ୍ବ ପତ୍ର ନେଇକି ଆସୁଛି।
ଏ ପରୀକ୍ଷା ତ ଅସମ୍ଭବ। ନା ରୁଚିତା ଟାଇମରେ ଛୁଞ୍ଚି ଖୋଜି ପାରିବ, ଆଉ ନା ତୋରଣ ହବ। ସଂସାର କଥା ତ ଛାଡ଼, ସିଏ ଘରକୁ ବି ମାପି ପାରିବନି। ରୁଚିତାର ଏବେ ପରୀକ୍ଷା ହାରିବାଟା ଥୟ। ଥରଟେ ଖାଲି ସିଏ ହରିଯାଉ, ତାପରେ ନରେଶ ପାଖରେ ଏ ବାହାଘର ଭାଙ୍ଗିବା ଛଡ଼ା ଅନ୍ୟ କୌଣସି ଉପାୟ ରହିବନି। ଏଠି ପ୍ରଶ୍ନ ତା ପୁଅ ଜୀବନର।
ଏ ରୁଚିତା କୁଆଡ଼େ ଚାଲିଗଲା?
ଜଣା ନାହିଁ।
ଇଏ ତ ପ୍ରିୟାର ମ୍ୟାଗ୍ନେଟ୍ସ ନା?
ହଁ ଅପା। ଚୁମ୍ବକ ଛୁଞ୍ଚିକୁ ଟାଣିନେଲା ଆଉ ଦେଖନ୍ତୁ, ସେଇଟା ଏଇଥିରେ ଲାଗିଗଲା।
ବହୁତ ବୁଦ୍ଧିମତୀ ଆପଣଙ୍କର ବୋହୂ। ଏବେ ତୁମକୁ ଏଇ ଛୁଞ୍ଚିରେ ଆମ୍ବ ପତ୍ରର ତୋରଣ ତିଆରି କରି ସଂସାର ମାପିବାକୁ ହେବ। ବହୁତ ଅଳ୍ପ ସମୟ ବାକି ଅଛି ତମ ପାଖରେ।
ଇଏ କିଭଳି ପରୀକ୍ଷା ନଉଛ ଠାକୁର ମୋର, ତମେ ହିଁ କୁହ ନା, ମୁଁ କେମିତି କରିବି?
ତାଙ୍କୁ କ'ଣ ପଚାରୁଛ? ଏ ଷ୍ଟୁପିଡିଟି କରିବାର ଆଇଡିଆ ତମର ଥିଲା ନା? ବହୁତ ସ୍ମାର୍ଟ ହେବାର ଅଛି ନା ତମକୁ? ତାହେଲେ ହୁଅ ସ୍ମାର୍ଟ, ମାପିଦିଅ ସଂସାର। କୁହ, କୋଉଠୁ ଆରମ୍ଭ କରିବ ଏବେ? କୋଉଠିକାର ଟିକେଟଟା କରିବି ଫର୍ଷ୍ଟ? ଦେଖ, ଛାଡ଼ିଦିଅ ଏ ପାଗଳାମି କରିବା। ଏବେ ବି ମୁଁ କହୁଛି, ମୁଁ ଜେଜେମା ଆଉ ବାପା ଦି ଜଣଙ୍କୁ ବୁଝେଇଦେବି।
ନିହାର ସାର୍, ଇଏ ଆପଣ କ'ଣ କଲେ?
ସୂର୍ଯ୍ୟ ଅସ୍ତ ହେବାକୁ କେବଳ 2 ମିନିଟ୍ ବାକି ଅଛି ନରେଶ। ରୁଚିତା ଏ ପରୀକ୍ଷା ପାସ୍ କରିପାରିବ ନାହିଁ। ଏବେ କଣ ନିଷ୍ପତ୍ତି ନବୁ ତୁ? ରୁଚିତା ନିହାରର ଜୀବନର ସବୁଠାରୁ ବଡ଼ ସଙ୍କଟ। ଏବେ ତୁ କାହାକୁ ବାଛିବୁ? ଇଏ ବାହାଘର ନା ପୁଣି ତୋ ପୁଅକୁ?
ଏଇ ପରୀକ୍ଷାକୁ ପୂର୍ଣ୍ଣ କରିବାର ଉପାୟ ମିଳିଯାଇଛି ମତେ। ଅପା, ମା ନାହାନ୍ତି ଏଠି, ତେଣୁ ତମେ ପ୍ଲିଜ୍ ତାଙ୍କ ଫଟୋଟା ଧରିଥାଅ। ବାପା, ଜେଜେମା, ନିହାର ସାର୍, ଭାଇ, ଅପା, ଆପଣମାନେ ପ୍ଲିଜ୍ ଗୋଟେ ସର୍କଲ କରିଦିଅନ୍ତୁ ଆଉ ପରସ୍ପର ଆଡ଼କୁ ପିଠି ଦେଖେଇକି ଠିଆ ହେଇଯାଆନ୍ତୁ, ପ୍ଲିଜ୍ ଜଲ୍ଦି।
ଏ କଣ କରୁଛୁ ତୁ ରୁଚିତା? କେବଳ ଗୋଟେ ମିନିଟ୍ ବାକି ଅଛି।
ଏଇ ନିଅନ୍ତୁ ପଣ୍ଡିତେ, ମୁଁ ମୋର ସଂସାରକୁ ମାପିଦେଲି।
प्रचण्डं प्रकष्ठं प्रगल्भं परेशम् अखण्डम् अजं भानुकोटिप्रकाशं त्रयशूलनिर्मूलनं शूलपाणिं